ସ୍ୱାଭିମାନ, ଏଇ ସ୍ୱାଭିମାନ।
ସତରେ କ'ଣ ବିବେକ ନିଜ ଭୁଲ ବୁଝିପାରି କ୍ଷମା ମାଗୁଛନ୍ତି? ହେଲେ ଆଜି ଏତେ ଦିନ ପରେ କ୍ଷମା ମାଗିଲେ ତାର କି ମୂଲ୍ୟ ଅଛି? ଯେତେବେଳେ ମୁଁ ଆଉ ମୋ ଫ୍ୟାମିଲି ଆମ ଦୁର୍ଦିନ ବେଳେ ବିବେକକୁ ଖୋଜୁଥିଲୁ, ସେତେବେଳେ ସେ ଆମ ପାଖରେ ନଥିଲା। ଆଉ ଏବେ ଯେତେ ନିଜର ବୋଲି କହିଲେ କ'ଣ ସେ ନିଜର ହେଇଯିବ? ମୁଁ ଏସବୁ କଥା କାହିଁ ଭାବୁଛି? ସତରେ କ'ଣ ମୁଁ ବିବେକକୁ ପତ୍ନୀ ଭାବେ ଗ୍ରହଣ କରିପାରିବି? ମୁଁ ଯଦି ସତରେ ବିବେକକୁ କ୍ଷମା କରି ତାକୁ ବାହା ହେଇଯାଏ, ତାହେଲେ ଆଦି? ଆଉ ସେ ଚାଇନିଜ୍ ପ୍ରିଜମରେ ଦେଖାଦେଇଥିବା ତା ମୁହଁ?
ଅପା, କ'ଣ ଭାବୁଛୁ?
ଗୁଲାବ ଜାମୁନ। କଥା କ'ଣ ଭାଉଜ, ଆଜି କାହାର ଜନ୍ମଦିନ ନା ଘରକୁ କିଏ କୁଣିଆ ଆସୁଛନ୍ତି?
ନାଇଁ ମ, ସେମିତି କିଛି ନୁହେଁ। କ'ଣ ଇଚ୍ଛା ହେଲା କେଜାଣି, ଭାବିଲି ଗୋଲାପଜାମୁ କରିବି।
ଭାଉଜ, ଗୋଟେ କଥା କହିବି?
କହୁନୁ।
ତମେ ଆଜି ନିଶ୍ଚୟ ଆଦିଙ୍କୁ ବହୁତ ମନେ ପକଉଛ।
ସତ ତ? ତୁ କେମିତି ଜାଣିଲୁ?
ଜାଣିବିନି କେମିତି? ନା ଆଜି ଘରେ କାହାର ଜନ୍ମଦିନ ଅଛି ନା ଘରକୁ କିଏ କୁଣିଆ ଆସିବାର ଅଛି, ସେଥିରେ ବି ତମେ ଆଦିଙ୍କ ମନପସନ୍ଦ ମିଠା ଗୋଲାପଜାମୁ ତିଆରି କରୁଛ। ତାମାନେ ତମେ ଆଦିଙ୍କୁ ମନେ ପକଉଛ, ବାସ୍।
ମୁଁ ତ ଭାବିଥିଲି ତୁ ଏକବାର କି ହୁଣ୍ଡିଟା, ଦେଖୁଛି ତୋ ମୁଣ୍ଡରେ ବହୁତ ବୁଦ୍ଧି। ଏଇଟା ହଉଛି ଗୋଟେ ଭଲ ସ୍ତ୍ରୀ ଆଉ ଗୋଟେ ଭଲ ବୋହୂର ଲକ୍ଷଣ।